ଆଜିର ରୋଷେଇ ବିନା ପିଆଜରସୁଣରେ ଆମ୍ବୁଲ ରାଇ। ଯେକୌଣସି ଓଷାବ୍ରତ ହେଉ ବା ସବୁଦିନ ହେଉ, ଯଦି ଖାଇବା ଥାଳି ପାଖରେ ଆମ୍ବୁଲରାଇ ଗିନାଟା ଥୁଆ ହେଇଥାଏ, ଖାଇବା କେତେବେଳେ ସରିଯାଏ ଜଣାପଡ଼େନି। ଆମ୍ବୁଲରାଇ ଆମ ଓଡ଼ିଶାର ଗୋଟେ ପାରମ୍ପରିକ ରୋଷେଇ ଆଉ ସମସ୍ତଙ୍କର ବନେଇବାର ଶୈଳୀ ମଧ୍ୟ ଭିନ୍ନ ଆଉ ତା'ର ଟେଷ୍ଟ ମଧ୍ୟ ଭିନ୍ନ। ମୁଁ କେମିତି ଆମ୍ବୁଲରାଇ ବନାଏ ସେଇଟା ଆଜି ଆପଣମାନଙ୍କ ସହିତ ସେୟାର କରିବି। ମୋର ଆଶା ବନେଇବାର ପ୍ରୋସେସ୍ ଆପଣଙ୍କୁ ନିଶ୍ଚିତ ପସନ୍ଦ ଆସିବ। ସେଥିପାଇଁ ରୋଷେଇକୁ ଶେଷ ଯାଏଁ ଦେଖନ୍ତୁ। ଯଦି ଭଲ ଲାଗିବ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ବି ନିଶ୍ଚିତ ପ୍ରେସ୍ କରିବେ। ନମସ୍କାର, ଆନନ୍ଦ ଭୋଜନ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ବିନା ପିଆଜରସୁଣରେ ଆମ୍ବୁଲରାଇ ବନେଇବା ପାଇଁ ପ୍ରଥମେ ଆମକୁ ଆମ୍ବୁଲ ଦରକାର। ସେଥିପାଇଁ ମୁଁ ଏଠି ଗୋଟେ ଗିନାରେ କିଛି ଆମ୍ବୁଲ ନେଇଛି, ପାଖାପାଖି 8ରୁ 9 ଖଣ୍ଡ ହେବ। ଆପଣ ଚାହିଁଲେ ଏଠି ଆମ୍ବୁଲର କ୍ୱାଣ୍ଟିଟିକୁ କମ୍ ବେଶୀ ମଧ୍ୟ କରିପାରିବେ। ଏବେ ଆମେ ଆମ୍ବୁଲକୁ ବତୁରେଇବା, ତାକି ଆମ୍ବୁଲ ଟିକେ ନରମ ହେଇଯିବ, ଯାହାଦ୍ୱାରା ରାଇ ଭଲ ହେବ। ସେଥିପାଇଁ ମୁଁ ଏ ଆମ୍ବୁଲରେ ଡୁବିଲା ଭଳିଆ ଗରମ ପାଣି ଦେବି, ତା ସହିତ ଗୋଟେ ପିଞ୍ଚ ଭଳିଆ ହଳଦୀ ଗୁଣ୍ଡ ମଧ୍ୟ ଦେବି। ବତୁରେଇଲା ବେଳେ ହଳଦୀ ଗୁଣ୍ଡ ପକାଇଲେ କ'ଣ ହେବ ନା, ଆମ୍ବୁଲରେ ଗୋଟେ ବହୁତ ବଢ଼ିଆ କଲର୍ ଆସିବ। ମନ୍ଦିରମାନଙ୍କରେ ଏମିତି ହିଁ ବନାଯାଏ। ତା ଛଡ଼ା ଯଦି ଆପଣ ପାଖରେ ସଫିସିଏଣ୍ଟ ଟାଇମ୍ ଥିବ, ଆପଣ ସାଧା ପାଣିରେ ବି ବତୁରେଇ ପାରିବେ, ଗରମ ପାଣିର ଦରକାର ପଡ଼ିବନି। ଆଉ ଯଦି ଅଧଘଣ୍ଟା ଭିତରେ ବନେଇବାର ଅଛି, ତାହେଲେ ଗରମ ପାଣିରେ ବତୁରେଇବେ, ବହୁତ ଶୀଘ୍ର ବତୁରିଯିବ। ଏଠି ଦେଖନ୍ତୁ, ହଳଦୀ ଗୁଣ୍ଡକୁ ପକାଇଲା ପରେ ମୁଁ ଚାମଚରେ ଭଲସେ ଗୋଳେଇ ଦେଉଛି। ଗୋଳେଇଲା ପରେ ୟାକୁ କଭର୍ କରିକି 30 ମିନିଟ୍ ପାଇଁ ସାଇଡ଼୍ରେ ରଖିଦେବି। ଏବେ ଯିବା ନେକ୍ସଟ ଷ୍ଟେପ୍କୁ ବା ଆମ୍ବୁଲ ରାଇ ପାଇଁ ବେସର ମସଲାକୁ ରେଡ଼ି କରିବା। ସେଥିପାଇଁ ମୁଁ ଏଠି ମିକ୍ସିର ଛୋଟ ଜାର୍କୁ ନେଇଛି। ପ୍ରଥମେ ଏଇ ଜାର୍ରେ ଦେବି 2 ଚାମଚ କଳା ସୋରିଷ, 2 ଚାମଚ ଧଳା ସୋରିଷ। ଆପଣ ଚାହିଁଲେ ଖାଲି କଳା ସୋରିଷରେ ବି ବନେଇ ପାରିବେ, କିନ୍ତୁ ଦୁଇ ପ୍ରକାର ସୋରିଷରେ ମିଶେଇକି ବନେଇଲେ ଗୋଟେ ବହୁତ ବଢ଼ିଆ ଟେଷ୍ଟ ଆସେ। ତା ସହିତ ଏଥିରେ 1 ଚାମଚ ଗୋଟା ଜିରା ଦେବି ଆଉ ରାଗର ଟେଷ୍ଟ ପାଇଁ 4ରୁ 5ଟା ଶୁଖିଲା ଲଙ୍କା ପକାଇବି। ଆପଣ ଯେତିକି ରାଗ ଖାଉଥିବେ ସେଇ ଅନୁସାରେ ଲଙ୍କାକୁ ଏଠି କମ୍ ବେଶୀ କରିବେ। ଏବେ ଏଇ ଜାର୍ରେ ଅଳ୍ପ ଟିକେ ପାଣି ଦେବା ଆଉ ଜାର୍କୁ ବନ୍ଦ କରିକି ଆକୁ ଚିକଣକି ବାଟିକି ନେଇ ଆସିବା। ଆପଣ ଚାହିଁଲେ ସବୁ ମସଲାକୁ ବାଟିବା ଆଗରୁ ଅଧଘଣ୍ଟା ପାଇଁ ବତୁରେଇ ପାରିବେ, ତାପରେ ବାଟି ପାରିବେ, ନହେଲେ ଏମିତି ଡାଇରେକ୍ଟ ମଧ୍ୟ ବାଟି ପାରିବେ। ଯଦି ଡାଇରେକ୍ଟ ବାଟୁଛନ୍ତି ତାହେଲେ ମିକ୍ସିକୁ ମଝିରେ ମଝିରେ ରେଷ୍ଟ ଦେଇକି ବାଟିବେ, ଯେହେତୁ ସୋରିଷ ମସଲା ବାଟିବା ପାଇଁ ଟିକେ ଟାଇମ୍ ଲାଗେ। ଏଠି ଦେଖନ୍ତୁ, କଥା ଭିତରେ ମୁଁ ମସଲାକୁ ବାଟିକି ନେଇ ଆସିଛି। ମସଲା ବି ଏଠି ପୁରା ଚିକଣକି ବାଟି ହେଇଛି। ଏବେ ଏ ମସଲାକୁ ଆମେ ଏଇଠି ରଖିଦେବା, କାହିଁକିନା ଆମେ ୟାକୁ ପରେ ବ୍ୟବହାର କରିବା। ଏବେ ଯିବା ଚୁଲି ପାଖକୁ ବା ଆମ୍ବୁଲ ରାଇ ବନେଇବା। ସେଥିପାଇଁ ଏଇଠି ଦେଖନ୍ତୁ, ମୁଁ ଗ୍ୟାସ୍ ଅନ୍ କରିକି ଗୋଟେ କଡ଼େଇ ରଖିଦେବି। କଡ଼େଇରେ ଦେବି 2 ବଡ଼ ଚାମଚ ରିଫାଇନ୍ ତେଲ। ଯେହେତୁ ଆମେ ବିନା ପିଆଜରସୁଣରେ ବନାଉଛେ, ତେଲକୁ ଏଠି ଭଲସେ ଗରମ କରିବା। ଯେମିତି ହିଁ ତେଲ ଗରମ ହେଇଯିବ, ପ୍ରଥମେ ତେଲରେ ଦେବା ବାଟିକି ରଖିଥିବା ବେସର ମସଲା। ବେସର ମସଲାକୁ ଦେଲା ପରେ ମିକ୍ସି ଜାର୍ରେ ବାକି ଯେତିକି ମସଲା ଲାଗିଥିବ ସେଥିରେ ଅଳ୍ପ ପାଣି ଦେଇକି ଏ ମସଲା ସହିତ କଡ଼େଇରେ ପକାଇଦେବା। ପକାଇଲା ପରେ ଏ ମସଲାକୁ ଚାମଚରେ ଭଲସେ ଗୋଳେଇକି 1ରୁ 2 ମିନିଟ୍ ପାଇଁ କଷିବା। ବେଶୀ ସମୟ ଏଠି ବେସର ମସଲାକୁ କଷିବା ଜମା ହେଲେ ଦରକାର ନାହିଁ। ଖାଲି ଭାବନ୍ତୁ ମସଲାକୁ 2 ମିନିଟ୍ ପାଇଁ ଗୋଳେଇବାର ଅଛି, କାହିଁକି ନା ଆମ୍ବୁଲ ରାଇରେ ସୋରିଷର କଞ୍ଚା ବାସ୍ନା ବେଶୀ ଭଲ ଲାଗେ। ଏବେ ଏ ବେସର ମସଲାରେ ଆମେ ଆଗରୁ ବତୁରେଇକି ରଖିଥିବା ଆମ୍ବୁଲକୁ ଆଣିକି ଏଥିରେ ପକାଇଦେବା। ଆମ୍ବୁଲକୁ ପାଣି ସହିତ ପକାଇବେ, ପାଣିରୁ ଛାଣିବେନି, ନହେଲେ ଆମ୍ବୁଲର ଖଟା ଅଂଶ କମିଯିବ। ଯଦି ଆପଣଙ୍କୁ ଲାଗୁଛି ଆମ୍ବୁଲ ବେଶୀ ଖଟା ଅଛି, ତାହେଲେ ଆମ୍ବୁଲକୁ ପାଣିରୁ ଛାଣିକି ପକାଇବେ। ଏବେ ମୁଁ ଏଥିରେ ଆଉ 150 ml ଭଳିଆ ପାଣି ଦେବି, ତାକି ଆମ୍ବୁଲ ବେସର ସହିତ ଭଲସେ ଫୁଟି ପାରିବ, ଯାହାଦ୍ୱାରା ପାଣି ବି କମିବନି। ପାଣିକୁ ଦେଲା ପରେ ଆମ୍ବୁଲକୁ ଚାମଚରେ ଭଲସେ ଗୋଳେଇ ଦେବା ଆଉ କଡ଼େଇକୁ କଭର କରିକି ଲୋ ଫ୍ଲେମ୍ରେ 5ରୁ 6 ମିନିଟ୍ ପାଇଁ ଫୁଟିବାକୁ ଛାଡ଼ିବା। ମୁଁ ଏଥିରେ ଏକ୍ସଟ୍ରା ଲୁଣ କି ହଳଦୀ ଗୁଣ୍ଡ ପକାଇବିନି, କାହିଁକି ନା ଆମ୍ବୁଲରେ ତ ଲୁଣ ଅଛି। ତା ଛଡ଼ା ଆମେ ଆଗରୁ ଆମ୍ବୁଲକୁ ବତୁରେଇଲା ବେଳେ ହଳଦୀ ଗୁଣ୍ଡର ବ୍ୟବହାର କରିଥିଲେ। ରୋଷେଇକୁ ଆଗକୁ ନେବା ଆଗରୁ ଆପଣମାନଙ୍କୁ ବହୁତ ବହୁତ ଅନୁରୋଧ, ମୋ ରୋଷେଇ ଆପଣମାନଙ୍କୁ କେମିତି ଲାଗୁଛି ମୋତେ କମେଣ୍ଟ କରନ୍ତୁ। ତା ସହିତ ଭିଡ଼ିଓକୁ ଗୋଟେ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କର ଗୋଟେ ଲାଇକ୍ ଆଉ ସବସ୍କ୍ରାଇବ୍ ମୋତେ ନୂଆ ନୂଆ ରୋଷେଇ ବନେଇବାରେ ବହୁତ ମୋଟିଭେଟ୍ କରିବ। ଏଠି ଦେଖନ୍ତୁ, କଭର କରିବା 7ରୁ 8 ମିନିଟ୍ ହେଇଗଲାଣି। ଆମ୍ବୁଲ ରାଇରୁ ପାଣି ବି ଅଳ୍ପ ମରିଯାଇଛି, ଆମ୍ବୁଲ ବି 70ରୁ 80 ଭାଗ ସିଝିଯାଇଛି। ଏବେ ଏଥିରେ ଖଟାର ଟେଷ୍ଟକୁ ବାଲାନ୍ସ କରିବା ପାଇଁ ବା ଖଟା ମିଠା ଟେଷ୍ଟ ପାଇଁ ଗୁଡ଼ ପକାଇବା। ମୁଁ ଏଠି ଗୋଟେ ଗିନାରେ 150 ଗ୍ରାମ ଭଳିଆ ଗୁଡ଼ ନେଇଛି। ଆପଣ ଗୁଡ଼ ବଦଳରେ ଚିନି ମଧ୍ୟ ପକାଇ ପାରିବେ। ଗୁଡ଼କୁ ଆମ୍ବୁଲ ରାଇରେ ପକାଇଲା ପରେ ପୁଣି ଥରେ ଚାମଚରେ ଭଲସେ ଗୋଳେଇ ଦେବା ଆଉ କଭର୍ କରିକି 5ରୁ 6 ମିନିଟ୍ ପାଇଁ ଫୁଟିବା ପାଇଁ ଛାଡ଼ିବା, ତାକି ଗୁଡ଼ ଭଲସେ ମେଲ୍ଟ ହେଇଯିବ ଆଉ ଗ୍ରେଭିର ଥିକନେସ୍ ବଢ଼ିବ। ଏଠି ଦେଖନ୍ତୁ, ଗୁଡ଼କୁ ପକାଇକି ଫୁଟେଇବା 6ରୁ 7 ମିନିଟ୍ ହେଇଗଲାଣି। ଏଠି ଦେଖିପାରୁଥିବେ ଆମ୍ବୁଲ ରାଇର କନସିଷ୍ଟେନ୍ସି କେତିକି ଅଛି। ଏତିକି ହିଁ ରଖିବେ, ଆଠୁ ମୋଟା କରିବେନି, କାହିଁକି ନା ଇଏ ଥଣ୍ଡା ହେଲା ପରେ ଆହୁରି ମୋଟା ହେଇଯିବ। ଆପଣ ଚାହିଁଲେ ଏଇ ଷ୍ଟେଜ୍ରେ ଅଳ୍ପ ଟେଷ୍ଟ କରିପାରିବେ। ଯଦି ମିଠା କମ୍ ଲାଗୁଥିବ, ତାହେଲେ ଆଉ ଟିକେ ଗୁଡ଼ ପକାଇକି 1ରୁ 2 ମିନିଟ୍ ପାଇଁ ଫୁଟେଇ ପାରିବେ। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା ଆଉ ଏଥିରେ ଅଧା ଗିନା ଭଳିଆ ନଡ଼ିଆ କୋରା ପକାଇବା। ଧ୍ୟାନ ରଖିବେ, ଫ୍ଲେମ୍କୁ ଅଫ୍ କଲା ପରେ ହିଁ ନଡ଼ିଆ କୋରା ପକାଇବେ, ନହେଲେ ଆମ୍ବୁଲ ରାଇର ଟେଷ୍ଟ ଅଲଗା ଲାଗିବ। ନଡ଼ିଆ କୋରାକୁ ପକାଇଲା ପରେ ଆକୁ ପୁଣି ଥରେ ଚାମଚରେ ଭଲସେ ଗୋଳେଇ ଦେବା। ଗୋଳେଇଲା ପରେ କଡ଼େଇକୁ ଅଧା କଭର୍ କରିକି ପୁରା ଥଣ୍ଡା ହେବାକୁ ଛାଡ଼ିବା। ତା ଭିତରେ ଏଠି ଦେଖନ୍ତୁ, ମୁଁ ଆମ୍ବୁଲ ରାଇରେ ପକାଇବା ପାଇଁ ଅଧା ଗିନା ଭଳିଆ ବସା ଦହି ନେଇଛି। ଦହି ଏଠି ପୁରା ସଜ ଅଛି, ଜମା ହେଲେ ଖଟା ହେଇନି। ଏମିତି ହିଁ ସଜ ଦହି ଏଥିରେ ଦରକାର। ଏବେ ଦହିକୁ ଚାମଚରେ ଭଲସେ ଫେଣ୍ଟି ଦେବା, ତାକି ଦହି ଭଲସେ ସ୍ମୁଥ୍ ହେଇଯିବ ଆଉ ଯେତେବେଳେ ଆମେ ୟାକୁ ଆମ୍ବୁଲ ରାଇରେ ମିଶାଇବା, ସେତେବେଳେ ଭଲସେ ମିଶିଯିବ। ତ ଏଠି ଦେଖନ୍ତୁ, ଆମ୍ବୁଲ ରାଇ ବି ଭଲସେ ଥଣ୍ଡା ହେଇଗଲାଣି ଆଉ ଗ୍ରେଭିର କନସିଷ୍ଟେନ୍ସି ବି ଦେଖନ୍ତୁ ଆଗଠାରୁ କେତେ ମୋଟା ଲାଗୁଛି। ଏବେ ଏଇ ଷ୍ଟେଜ୍ରେ ଆମେ ଫେଣ୍ଟିକି ରଖିଥିବା ଦହିକୁ ଆଣିକି ଏ ରାଇରେ ମିଶାଇବା। ମିଶାଇଲା ପରେ ଆକୁ ଚାମଚରେ ପୁଣି ଥରେ ଭଲସେ ଗୋଳେଇ ଦେବା। ଏଠି ନିଅନ୍ତୁ, ଆମ୍ବୁଲ ରାଇ ଆମର ଅଧାରୁ ବେଶୀ ରେଡ଼ି ହେଇଗଲା। ଏବେ ଲାଷ୍ଟରେ ଏଥିରେ ଗୋଟେ ଛୁଙ୍କ ଦେବା, ତାକି ଗୋଟେ ବହୁତ ବଢ଼ିଆ ଫ୍ଲେଭର୍ ଆସିବ ଆଉ ଟେଷ୍ଟ ବି ବଢ଼ିବ। ସେଥିପାଇଁ ଦେଖନ୍ତୁ, ମୁଁ ଗୋଟେ ଫ୍ରାଏ ପ୍ୟାନ୍ରେ 2 ଚାମଚ ଭଳିଆ ରିଫାଇନ୍ ତେଲକୁ ଗରମ କରିକି ନେଇ ଆସିଛି। ପ୍ରଥମେ ତେଲରେ ଦେବି 3ରୁ 4ଟା ଶୁଖିଲା ଲଙ୍କା, ତା ସହିତ 1 ଚାମଚ ପଞ୍ଚୁ ଫୁଟଣ, ଅଳ୍ପ କିଛି ଭୃସଙ୍ଗ ପତ୍ର ଆଉ ଲାଷ୍ଟରେ 1/4 ଟି ସ୍ପୁନ୍ ହେଙ୍ଗୁ। ପକାଇଲା ପରେ ଆକୁ ଚାମଚରେ 30 ସେକେଣ୍ଡ ପାଇଁ ଗୋଳେଇ ଦେବା ଆଉ ଏଇ ଫୁଟଣ ଟିକେ ସମୟ ଥଣ୍ଡା ହେଲା ପରେ ଆକୁ ଆମ୍ବୁଲ ରାଇରେ ମିଶାଇବା। ମିଶାଇଲା ପରେ ଆମେ ସାଙ୍ଗେ ସାଙ୍ଗେ କଡ଼େଇକୁ ଲିଡ଼୍ରେ କଭର୍ କରିଦେବା, ତାକି ଛୁଙ୍କର ବାସ୍ନା ଆମ୍ବୁଲ ରାଇ ସହିତ ମିଶିବ। ଧ୍ୟାନ ରଖିବେ, ଗରମ ଗରମ ଛୁଙ୍କ ଆମ୍ବୁଲ ରାଇରେ ଜମା ହେଲେ ଦେବେନି, ନହେଲେ ଦହି ଛିଡ଼ିଯିବ ଆଉ ପୁରା ଆମ୍ବୁଲ ରାଇ ଖରାପ ହେଇଯିବ। ଏଇ ଛୋଟ ଛୋଟ ଟିପ୍ସ ନିଶ୍ଚିତ ଫଲୋ କରିବେ, ଦେଖିବେ ଆପଣ ବନେଇଥିବା ଆମ୍ବୁଲ ରାଇ ପୁରା ପରଫେକ୍ଟ ହେବ। ଛୁଙ୍କକୁ ଦେଇକି କଭର୍ କରିବା ମୋତେ ଏଠି 5 ମିନିଟ୍ ହେଇଗଲାଣି। ଏବେ ଆମେ କ'ଣ କରିବା ନା, ଆକୁ ଚାମଚରେ ପୁଣି ଥରେ ଭଲସେ ଗୋଳେଇ ଦେବା। ଏବେ ନିଅନ୍ତୁ, ରେଡ଼ି ହେଇଗଲା ଆମର ଅତି ସୁଆଦିଆ ଖଟା ମିଠା ଆମ୍ବୁଲ ରାଇ। ଏବେ ୟାକୁ ସର୍ଭ କରିବା। ଥରେ ଏ ପ୍ରୋସେସ୍ରେ ନିଶ୍ଚିତ ବନାନ୍ତୁ, ଦେଖିବେ ଆର ଟେଷ୍ଟ ଆପଣଙ୍କୁ ନିଶ୍ଚିତ ପସନ୍ଦ ଆସିବ। ଆଉ ଖାଇକି କେମିତି ଲାଗିଲା ମୋତେ କମେଣ୍ଟ କରିବାକୁ ଭୁଲିବେନି। ତା ସହିତ ଆପଣଙ୍କୁ ବହୁତ ବହୁତ ଅନୁରୋଧ, ଭିଡ଼ିଓକୁ ଦେଖିଲା ପରେ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଦେଖନ୍ତୁ ଗୋଟେ ବେଲ୍ ଆଇକନ୍ ଅଛି, ତାକୁ ବି ପ୍ରେସ୍ କରନ୍ତୁ। ଆଜି ପାଇଁ ଏତିକି, ପୁଣି ବହୁତ ଶୀଘ୍ର ଆସିବି ଗୋଟେ ନୂଆ ରୋଷେଇ ସହିତ। ରହୁଛି, ଧନ୍ୟବାଦ।